ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ cbse.gov.in, results.cbse.nic.in ରେ ଦେଖିପାରିବେ। ଏହା ବ୍ୟତୀତ ଡିଜିଲକର ଆଉ ଉମଙ୍ଗ ଆପରେ ବି ନିଜର ପରୀକ୍ଷା ଫଳ ଦେଖିପାରିବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ଦେଶର ୮୦୭୫ଟି ପରୀକ୍ଷା କେନ୍ଦ୍ରରେ ୨୫,୦୮,୩୧୯ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ୨୫ ଲକ୍ଷରୁ ଊର୍ଦ୍ଧ୍ୱ ପିଲା ଦେଇଥିଲେ ପରୀକ୍ଷା। ସେପଟେ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁଁ କୋଚିଂ ଯାଉଥିଲି, ମୁଁ ଘରେ ପଢ଼ିଲି। Self study is more important than going to coaching. ତ ଘରେ ଯେତିକି ଆପଣ ନିଜେ ପାଠ ପଢ଼ିବେ ଆଉ ସେଇଟା ମନେ ରହିବ, କ୍ୱେଶ୍ଚନ୍ କରିବେ ସେତେ। ହିନ୍ଦୀରେ ଖାଲି ଟିକେ କମ୍ ଆସିଛି, କିନ୍ତୁ ସେଇଟା କଭର ଅପ୍।
ପୁଅ ସାଇ ପ୍ରସନ୍ନ ସାହୁ 98% ରଖିଛି।
ଖୁସି ତ ନା ଖୁସି ନୁହଁ?
ଖୁସି ଅଛି, ଖୁସି ଅଛି। ଇଂଲିଶ ପେପରରେ କେବଳ 97 ରହିଯାଇଛି, ଅଦରୱାଇଜ ସବୁଥିରେ 98, 98।
ପୁଅକୁ କେତେ ସମୟ?
ନା, ଆକ୍ଚୁଆଲି ମୁଁ ବି ୱାର୍କିଂ ୱିମେନ୍, ତ ବେଶୀ ଟାଇମ୍ ଦେଇପାରୁନଥିଲି, ବଟ୍ ସେ ତାର ଏଫର୍ଟ ଦଉଥିଲା, ଟିଚର ମାନଙ୍କର ଏଫର୍ଟ।